ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନବରାତ୍ରି ଯେଉଁ ଆସୁଛି, ଆପଣ ଆମର 30 ମାର୍ଚ୍ଚରୁ ଆରମ୍ଭ ହେଉଛି, 7 ଏପ୍ରିଲ ପର୍ଯ୍ୟନ୍ତ। ତ ଏଇ ନବରାତ୍ରି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ନବରାତ୍ରିରେ ଦୁଇଟା ଉପାୟ କହିବି। ଆପଣ ଯଦି ନବରାତ୍ରି ଯେଉଁଟା ଦୁଇଟା ଭିତରୁ ଯଦି ଗୋଟିଏ ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ପ୍ରଭୁଙ୍କର, ମା ଭଗବତୀ ଦୁର୍ଗାଙ୍କର, ପ୍ରଭୁ ଶ୍ରୀରାମଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିବ। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ, ଯଦି ଆପଣ ସେତିକି ଭାବ ଭକ୍ତିରେ ଏଇ ଯେଉଁ ଦୁଇଟା ଉପାୟ କରୁଛନ୍ତି। ଦୁଇଟା ନୁହେଁ, ଗୋଟିଏ ଉପାୟ କରିବେ, ମାଆଙ୍କ ପାଇଁ ଗୋଟେ, ପ୍ରଭୁ ଶ୍ରୀରାମଙ୍କ ପାଇଁ ଗୋଟେ। ଯେଉଁଟା ଆପଣଙ୍କୁ ମର୍ଜି, ଆପଣ ସେଇଟା କରିପାରିବେ। ତ କ'ଣ ସେଇ ଉପାୟ ଦୁଇଟା? ନବରାତ୍ରି ପଡ଼ୁଛି 30 ମାର୍ଚ୍ଚରୁ ଆରମ୍ଭ ହେଇଯାଉଛି, 29 ମାର୍ଚ୍ଚରେ ରହୁଛି ଆମର ଅମାବାସ୍ୟା, ତା ପରଦିନଠୁ ପ୍ରତିପଦା ତିଥି ଆରମ୍ଭ ହେଇଯାଉଛି। ଏଇଟାକୁ କୁହାଯାଏ, ଏଇ ଯେଉଁ ଚୈତ୍ର ମାସଟାକୁ ବର୍ଷର ଆରମ୍ଭ, ନବବର୍ଷ ଆରମ୍ଭ କୁହାଯାଏ, ହିନ୍ଦୁମାନଙ୍କର ନବବର୍ଷ। ଆଉ କୁହାଯାଏ କି ସୃଷ୍ଟି ଏଇଦିନ ମାନେ ଆରମ୍ଭ ହେଇଥିଲା। ତ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଏଇ ଯେଉଁ ଭଗବତୀଙ୍କର ଯେଉଁ କେଉଁଟା ଆମର ନବରାତ୍ର ଯେଉଁଟା, ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଯେଉଁ ଚୈତ୍ର ମାସରେ ହେଉଛି ପ୍ରତି ମଙ୍ଗଳବାର ମା ମଙ୍ଗଳାଙ୍କ ପୂଜା କରାଯାଏ। ଗାଁ ଗାଁକୁ ଠାକୁରାଣୀ ସବୁ ଆସନ୍ତି, ଶୀତଳା ଦେବୀ ଆସନ୍ତି। କାହିଁକିନା ଏଇ ମାସରେ ମା ଭଗବତୀଙ୍କର ପୂଜା ବହୁତ କରାଯାଏ। ଭଗବତୀଙ୍କର, ମା ଶୀତଳାଙ୍କର, ମଙ୍ଗଳାଙ୍କର ପୂଜା କରାଯାଏ। କାହିଁକିନା ଆଗ କାଳରେ ଏଇ ଯେଉଁ ବସନ୍ତ ଋତୁର ଆରମ୍ଭ ହେଲା ନା, ତ ବହୁତ ହାଡ଼ଫୁଟି, ମିଳିମିଳା, ବସନ୍ତ, ଏସବୁ ଯେଉଁ ମହାମାରୀ ରୋଗ ସବୁ ହେଉଥିଲା। ତ ସେସବୁ ରୋଗରୁ ମୁକ୍ତି ପାଇବା ପାଇଁ ସମସ୍ତେ ମା ମଙ୍ଗଳାଙ୍କୁ ବା ମା ଶୀତଳାଙ୍କୁ, ଯିଏ ମଙ୍ଗଳା ହେଲେ ସମସ୍ତଙ୍କର ମଙ୍ଗଳ କରନ୍ତି, ଆଉ ମା ଶୀତଳା ହେଲେ ସବୁ ଯେଉଁ ଏଇ ଯେଉଁ ବାଡ଼ି ହେଲା କି ଏ ଯେଉଁ ମହାମାରୀ ସବୁ, ବସନ୍ତ, ହାଡ଼ଫୁଟି, ମିଳିମିଳା ଏସବୁକୁ ଦୂର କରିଦିଅନ୍ତି। ସେଥିପାଇଁ ଗାଁ ଗାଁରେ ସବୁ ଠାକୁରାଣୀ ଆସନ୍ତି, ପୂଜା ହୁଅନ୍ତି ବହୁତ ମାଆଙ୍କର। ମାନେ ଚୈତ୍ର ମାସଟା ହେଲା ମା ମଙ୍ଗଳାଙ୍କର ବା ଭଗବତୀଙ୍କର ପୂଜା ପାଇଁ ବହୁତ ପ୍ରଶସ୍ତ। ଆଉ ଲୋକମାନେ ପୂଜା ବି କରନ୍ତି, ପୂଜା କରିବା ବି ଉଚିତ। ଦେବୀ ଶକ୍ତିର ଏଇ ମାସଟା ପୁରା ମାନେ ପୁରାପୁରି ଭରପୁର, ଯେଉଁ ଶକ୍ତିର ପରାକାଷ୍ଠା ଏଇ ମାସରେ ଦେଖିବାକୁ ମିଳେ। ତ ଏଇ ମାସରେ ଯେଉଁ ନବରାତ୍ରି, ସେଇ ନବରାତ୍ରିରେ ଅଶୋକାଷ୍ଟମୀ ଥାଏ, ରାମନବମୀ। ରାମନବମୀ ମାନେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ, ଯେମିତି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସେମିତି ରାମନବମୀ ତ ଥାଏ ସେଇ ନବରାତ୍ରି। ତ ଏଇ ନବରାତ୍ରି ବି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଶ୍ୱିନ ମାସର ଯେଉଁ ନବରାତ୍ରି, ସେଟା ହେଲା ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କା ବିଜୟ କରିବାକୁ ଯାଇଥିଲେ, ଲଙ୍କା ରାବଣକୁ ମାରିବାକୁ ପୂର୍ବରୁ ସେଇ ମା ଦୁର୍ଗାଙ୍କର ପୂଜା କରିଥିଲେ, ହେଲା କି? କିନ୍ତୁ ଏଇ ଯେଉଁ ବାସନ୍ତୀ ପୂଜା, ଏଇଟା ମାଆଙ୍କର ସୌମ୍ୟ ରୂପ, ମାନେ ଶାନ୍ତ ସରଳ ରୂପ। ସେତେବେଳେ ସେ ହେଉଛି ଯୁଦ୍ଧ କରିବା ପାଇଁ ସେ ଯେଉଁ ମହିଷମର୍ଦ୍ଦିନୀ ଦୁର୍ଗାଙ୍କ ରୂପ, କିନ୍ତୁ ଏଇଟା ହେଲା ପୁରା ଶାନ୍ତ ରୂପ, ଶାନ୍ତ ସରଳ ରୂପ, ବହୁତ ମାନେ ପ୍ୟାରା ମାଆଙ୍କର, ଆଉ ଆଶୀର୍ବାଦରେ ଭରପୁର ମା ପୁରା। ତ ସେଇ କେମିତି କରିବେ ଯେଉଁ ଉପାୟ ଦେଖନ୍ତୁ, ବହୁତ ଲୋକ ମଙ୍ଗଳା କରନ୍ତି, ମଙ୍ଗଳା ବ୍ରତ କରନ୍ତି। ଚୈତ୍ର ମାସ ଯେଉଁ ମଙ୍ଗଳବାରରେ ମଙ୍ଗଳା ବ୍ରତ ତ ବହୁତ ଲୋକ କରନ୍ତି ନା, ଆପଣମାନେ ବି କରୁଥିବେ। କିନ୍ତୁ ମଙ୍ଗଳବାରରେ ବହୁତ ଲୋକ ଚୈତ୍ର ମାସରେ ମଙ୍ଗଳା ବ୍ରତ କରିବା ସାଙ୍ଗେ ସେ ପନ୍ଥେଇ ପୂଜା କରନ୍ତି। ଯେଉଁ ରାସ୍ତାରେ ଦାଣ୍ଡ ପୂଜା କରନ୍ତି, ଦାଣ୍ଡରେ ମା ଠାକୁରାଣୀଙ୍କ ଯେଉଁ ଗୋଟେ ଆଙ୍କିକି, ମାନେ ଗୋଟେ ଦାଣ୍ଡରେ ଗୋଟେ ଠାକୁରାଣୀ ଭଳିଆ କରିଥାନ୍ତି, ତାଙ୍କୁ ପୂଜା କରନ୍ତି। ଦାଣ୍ଡ ପୂଜା କୁହାଯାଏ, ପନ୍ଥେଇ ପୂଜା କୁହାଯାଏ, ଏସବୁ ଗୋଟେ କରାଯାଏ। ତ ଏଇ ଯେଉଁ ମାଆଙ୍କ ପୂଜା କ'ଣ କରିବେ ନବରାତ୍ରିରେ, 30 ତାରିଖରୁ 7 ତାରିଖ ଭିତରେ ପଡ଼ୁଛି, 7 ତାରିଖ ପର୍ଯ୍ୟନ୍ତ ଆପଣ କ'ଣ କରିବେ ଦେଖନ୍ତୁ। ଏଇ ଯେଉଁ ନବରାତ୍ରିଟା ଆପଣ କରୁଛନ୍ତି, ଯଦି ଆପଣ ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି, ତାହେଲେ ନିଶ୍ଚିତ ଏଇଟା କରିବେ ମାଆଙ୍କ ଭଗବତୀ ଦୁର୍ଗାଙ୍କର କୃପା ପାଇବା ପାଇଁ। କାହିଁକିନା ଆପଣମାନେ ତ କରୁଛନ୍ତି, ତେଣୁ ଆଉ ଟିକେ ଅଧିକା କଲେ ଭଗବତୀଙ୍କର କୃପା ପାଇବେ ନା। ତ କ'ଣ କରିବେ, ଯେଉଁ ନବରାତ୍ରିରୁ ମାନେ ଯେଉଁ 30 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ, ନବମୀ ପର୍ଯ୍ୟନ୍ତ, ହେଲା କି, ଆପଣ ଯେଉଁ ମନ୍ତ୍ର ମୁଁ ଏବେ କହିବି, ଏଇ ମନ୍ତ୍ରଟା ଯଦି ଆପଣ ଜପୁଛନ୍ତି 100 ଦିନକୁ 108 ଥର ମିନିମମ୍ ନିହାତି ଜପିବେ, ବୁଝିପାରିଲେ? ବହୁତ ଇଜି। କିନ୍ତୁ ଏଇ ନବରାତ୍ରି ଭିତରେ ଯଦି ଆପଣ 10,000 ଥର ଏଇ ମନ୍ତ୍ରଟାକୁ ଜପି ଦେଇଛନ୍ତି, ତାହେଲେ ମନ୍ତ୍ର ଆପଣଙ୍କ ପାଇଁ ସିଦ୍ଧ ହେଇଗଲା। ନିଶ୍ଚିତ ଭାବରେ ମା ଭଗବତୀ ଦୁର୍ଗା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ, ଆପଣଙ୍କୁ ସଦାସର୍ବଦା ରକ୍ଷା କରିବେ। 10,000 ଥର ମାନେ ସେମିତି କିଛି ନାହିଁ ଯେ ପ୍ରତିଦିନ 1000 କି 2000। ଆପଣ ଆଜି ଯଦି ଟାଇମ୍ ହେଲା ଆପଣଙ୍କ ପାଖରେ, ଆପଣ 2000 ଜପି ଦେଇପାରିବେ। କାଲି ଟାଇମ୍ ହେଲେ 3000 ବି ଜପି ଦେଇପାରିବେ। ମାନେ ଟୋଟାଲ୍ ନବରାତ୍ରି ଭିତରେ ଆପଣଙ୍କୁ 10,000 ଜପିବାକୁ ପଡ଼ିବ। କିନ୍ତୁ ଆଜିକାଲି ପ୍ରାୟ ପେସେନ୍ସ ରହୁନି ବହୁତ ଜଣଙ୍କର। ଯଦି ଆପଣଙ୍କର ପେସେନ୍ସ ଅଛି, ତାହେଲେ ମୁଁ ଆପଣଙ୍କୁ ବତେଇଦେଲି, ଆପଣ 10,000 ତ ଜପି ଦିଅନ୍ତୁ ନା, ତାପରେ ଦେଖିବେ ମା ଭଗବତୀ ଦୁର୍ଗା ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରୁଛନ୍ତି କି ନାହିଁ। କିନ୍ତୁ ଯେହେତୁ ସମସ୍ତଙ୍କ ପାଇଁ ଏଇଟା ସମ୍ଭବ ନୁହଁ, ତ ଆପଣ ପ୍ରତିଦିନ 108 ଥର ସକାଳେ, 108 ଥର ସନ୍ଧ୍ୟାରେ ନିହାତି ଜପ କରନ୍ତୁ ଏ ମନ୍ତ୍ର। କିନ୍ତୁ ଗୋଟିଏ କଥା, ଏଇ ମନ୍ତ୍ର ଯଦି ଆପଣ ଜପ କରୁଛନ୍ତି, ଆପଣଙ୍କୁ ପିଆଜ ରସୁଣ ନବରାତ୍ରିରେ ଖାଇବାକୁ ମାନେ ଖାଇବେ ନାହିଁ। କାହିଁକିନା ଏ ମନ୍ତ୍ର ବହୁତ ପାୱାରଫୁଲ୍, ବହୁତ ପାୱାରଫୁଲ୍। କାହିଁକିନା ମୁଁ ଏ ମନ୍ତ୍ର ବି ଜପ ଯେତେବେଳେ ପ୍ରଥମ ପ୍ରଥମ କରୁଥିଲି, ଏତେ ଜାଣିନଥିଲି ଫାଷ୍ଟ ଫାଷ୍ଟ।
ମୁଁ ବି ପିଆଜ ରସୁଣ ଖାଇଥିଲି, କିନ୍ତୁ ମୋତେ ରାତି ବେଳକୁ ଯେଉଁ ଭଳିଆ ମନ୍ତ୍ର ଜପିଲା ବେଳକୁ ଯେଉଁ ଟାଇପ୍ର ଫିଲିଙ୍ଗସ୍ ହେଲା ମୋତେ, ତ ମୁଁ ନିଜେ ବି ଡରିଗଲି। ବହୁତ ପ୍ରଭାବଶାଳୀ ମନ୍ତ୍ର। ମନ୍ତ୍ରଟା ହେଲା ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ନମ। ହେଲା, ଏଟା ନବାନ୍ନ ମନ୍ତ୍ର କୁହାଯାଏ ମା ଭଗବତୀ ଦୁର୍ଗାଙ୍କର। ବହୁତ ସିଦ୍ଧ ମନ୍ତ୍ର, ଶାବର ମନ୍ତ୍ର ବି ଆକୁ କୁହାଯାଏ। ଏଟା କ'ଣ ବୁଝିପାରିଲେ? ଓଁ, ମୁଁ ଲେଖିଦେବି ଆପଣଙ୍କୁ, ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ନମ। ସକାଳେ ପୂଜା କଲାବେଳେ 108 ଥର, ସନ୍ଧ୍ୟାବେଳେ ଘିଅ ଦୀପ ଲଗେଇକି 108 ଥର ଜପିବେ, ବୁଝିପାରିଲେ? କିନ୍ତୁ ଏଇ ନବରାତ୍ରିରେ ଆପଣ ପିଆଜ ରସୁଣ ଖାଇବେ ନାହିଁ। ଯଦି ଆପଣ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏ ମନ୍ତ୍ର ଆପଣଙ୍କ ପାଇଁ ନୁହଁ, ବୁଝିପାରିଲେ? ଆପଣ ବୁଝିଲେ? କିନ୍ତୁ ଯଦି ଆପଣ ଏଇ ମନ୍ତ୍ରକୁ ଆପଣ 10,000 ଥର ଜପି ଦେଇଛନ୍ତି, ତାପରେ ଦେଖନ୍ତୁ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ମା ଭଗବତୀ ଦୁର୍ଗାଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିବ। କାହିଁକିନା ମୁଁ ଏଇଟା ନିଜେ କରିଛି ବି, କରିକି ବି ମୁଁ ତାର ମାନେ ମାଆଙ୍କର କୃପା ମୋତେ ମିଳିଛି ହିଁ ମିଳିଛି। ଆପଣ କରିକି ବି ଦେଖିପାରନ୍ତି ଯଦି ଆପଣଙ୍କ ପାଖରେ ସମୟ ଅଛି ଆଉ ଇଚ୍ଛା ଅଛି। ଖାଲି ମୁଁ କହୁଛି ବୋଲି ନୁହଁ, ଆପଣ ଭାବରେ ଜପିବେ, ନହେଲେ ନାହିଁ। ସବୁଟା ସିମ୍ପଲ୍ ମୁଁ ଆପଣଙ୍କ ପାଇଁ ବତେଇଦେଲି। 108 ଥର ସକାଳେ, 108 ଥର ସନ୍ଧ୍ୟାରେ। ଆପଣ ଏଇ ମନ୍ତ୍ରକୁ ରୁଦ୍ରାକ୍ଷ ମାଳାରେ ବି ଜପି ପାରିବେ, ସ୍ଫଟିକର ମାଳାରେ ବି ଜପି ପାରିବେ, ହେଲା? କିଛି ନହେଲେ ଆଙ୍ଗୁଳିରେ ଗଣି ଗଣିକି ଜପି ପାରିବେ, ହେଲା କି? ଆଙ୍ଗୁଳିରେ ଆମର ଯେଉଁ ଅଛି ଇଏ ତ ଏଇଥିରେ ଜପି ପାରିବେ, ବୁଝିପାରିଲେ? ତ ଆପଣଙ୍କୁ କିଛି ମନା ନାହିଁ, ଯେମିତି ଉପାୟରେ ଆପଣ ଜପୁଛନ୍ତି ମା ଭଗବତୀ ଦୁର୍ଗାଙ୍କର କୃପା ପାଇବା ପାଇଁ। ଦ୍ୱିତୀୟ ଉପାୟଟା ହେଲା, ଏଇଥିରେ ରାମନବମୀ ଆସେ। ଏଇ ଯେଉଁ ନବରାତ୍ରିରେ ଗୋଟେ ବହି ଆସେ, ପତଳା ବହିଟେ, ରାମ ରକ୍ଷା ସ୍ତୋତ୍ର। ରାମ ରକ୍ଷା ସ୍ତୋତ୍ର ଯଦି ଆପଣ ସବୁଦିନ ପଢ଼ୁଛନ୍ତି, ଆପଣଙ୍କ ଘରେ କଳି ଝଗଡ଼ା ଦୂର ହେଇଯିବ, ଭାଇ ଭାଇ ଭିତରେ ମନୋମାଳିନ୍ୟ ଦୂର ହେବ, ଘରେ ସୁଖ ଶାନ୍ତି ଆସିବ, ସନ୍ତାନ ଆପଣଙ୍କର କଥା ମାନିବେ, ସନ୍ତାନଙ୍କର ବୁଦ୍ଧି ମାନେ ବୁଦ୍ଧିର ଉନ୍ନତି ହେବ, ବିଦ୍ୟାର ଉନ୍ନତି ହେବ। ମାନେ ପ୍ରଭୁ ଶ୍ରୀରାମଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ତାର ଅର୍ଥ ହେଲା ପ୍ରଭୁ ଶ୍ରୀରାମଙ୍କ ଯାହା ମାନେ ତାଙ୍କ ଭାଇମାନଙ୍କ ସାଙ୍ଗରେ ଯେଉଁ ଭଳିଆ ମାନେ ଯେଉଁ ଥିଲା, ଯେଉଁ ସ୍ନେହ, ପ୍ରେମ, ଭକ୍ତି, ସେସବୁ ଆପଣଙ୍କ ଘରେ ଆସିବ। କଳି ଝଗଡ଼ା ତ ହେବ ନାହିଁ, ଘରର ଉନ୍ନତି ହେବ ଧୀରେ ଧୀରେ। ସନ୍ତାନ ଆପଣଙ୍କର ମାନେ ଭଲ ହେବେ, ତାଙ୍କର ଉନ୍ନତି ହେବ, ସବୁ ପ୍ରକାରର ଉନ୍ନତି ହେବ। ଆପଣମାନେ ବୁଝିପାରୁଛନ୍ତି ତ? ପ୍ରଭୁ ଶ୍ରୀରାମଙ୍କର କୃପା ଆପଣଙ୍କୁ ମିଳିବ। ଆଉ ଯେଉଁ ଯାହା ଉପରେ ପ୍ରଭୁ ଶ୍ରୀରାମଙ୍କ କୃପା ମିଳିବ, ତାକୁ ଭଗବାନ ଯେଉଁ ହନୁମାନ ମହାରାଜ, ଭଗବାନ ହନୁମାନ, ଯେଉଁ ହନୁମାନ ମହାରାଜଙ୍କର ଆଶୀର୍ବାଦ ମିଳିବ ହିଁ ମିଳିବ। ସବୁବେଳେ ତାକୁ ରକ୍ଷା କରିବା ପାଇଁ ହନୁମାନଜୀ ରହିବେ ହିଁ ରହିବେ। ଯେଉଁଠି ଶ୍ରୀରାମ ସେଇଠି ହନୁମାନ। ତ ଆପଣ ଭାବିପାରୁଛନ୍ତି, ଏଇ ଗୋଟେ ଉପାୟ ଦ୍ୱାରା ଆପଣଙ୍କ ଏକ ତ ହନୁମାନଜୀଙ୍କ କୃପା ମିଳିବ, କୌଣସି ପ୍ରକାର ଯେଉଁ ଶନି ମଙ୍ଗଳ ଆପଣଙ୍କର କିଛି ଅନିଷ୍ଟ କରିପାରିବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ପ୍ରଭୁ ଶ୍ରୀରାମ ଆପଣଙ୍କର ସମସ୍ତ ପାପରୁ ଆପଣଙ୍କୁ ମୁକ୍ତ କରିବେ। କାହିଁକିନା ରାମ ନାମ ଥରେ ଜପିଲେ କେତେ ପାପରୁ ଯେ ମୁକ୍ତି ମିଳେ, ଆପଣ ସେଇଟା ଜାଣିଥିବେ, ହେଲା କି? ରାମ ନାମଠୁ ମାନେ ବଡ଼ କହିବାକୁ ଗଲେ କିଛି ସେମିତି ନାହିଁ। ତ ରାମ ବୋଲି ଥରେ ଡାକିଦେଲେ ତ ଆପଣଙ୍କର ଜନ୍ମ ଜନ୍ମର ପାପ କ୍ଷୟ ହେଇଯିବ। ତ ଏଇ ଯେଉଁ ରାମ ରକ୍ଷା ସ୍ତୋତ୍ର ଯଦି ଆପଣ ପଢ଼ୁଛନ୍ତି, ସେଠାରେ ପଢ଼ିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମର ପାପ ଦୂର ହେବ, ଘରେ ସୁଖ ଶାନ୍ତି ଆସିବ, ମାନେ ସବୁ ପ୍ରକାରର ସୁଖ ଶାନ୍ତି ଆସିବ ଆପଣଙ୍କ ଘରକୁ, ବୁଝିପାରିଲେ ନା? ତ ସେଇ ଯେଉଁ ରାମରକ୍ଷା ସ୍ତୋତ୍ରକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନବରାତ୍ରିର ଯେଉଁ ଏଇ 9 ଦିନ ସାରା ଆପଣ ସକାଳୁ ଉଠିକି ସ୍ନାନ ସାରିକି, ପତଳା ବହିଟା, ମୋତେ ଲାଗେ କି ମ୍ୟାକ୍ସିମମ୍ ଆପଣଙ୍କୁ 7-8 ମିନିଟ୍ ଲାଗିବ ସେଇଟା ପଢ଼ିବା ପାଇଁ। 11 ଥର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ରାମରକ୍ଷା ସ୍ତୋତ୍ର ଆପଣଙ୍କୁ 11 ଥର ପଢ଼ିବାକୁ ପଡ଼ିବ। ସେଟା ପଢ଼ି ସାରିଲା ପରେ, ଯେଉଁ 11 ଥର ପଢ଼ିବେ ନବରାତ୍ରିରେ, ତାପରେ ସେ ଯେଉଁ ରାମରକ୍ଷା ସ୍ତୋତ୍ର ଆପଣଙ୍କର ସିଦ୍ଧ ହେଇଯିବ। ତ ଏଇ ଦୁଇଟା ଉପାୟ, ଗୋଟେ ହେଲା ମା ଭଗବତୀ ଦୁର୍ଗାଙ୍କର ନବାନ୍ନ ମନ୍ତ୍ର, ଆଉ ଗୋଟେ ହେଲା ରାମରକ୍ଷା ସ୍ତୋତ୍ର। ଯେଉଁଟା ଦୁଇଟାରୁ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ଯଦି ପ୍ରଭୁ ଶ୍ରୀରାମଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରାମରକ୍ଷା ସ୍ତୋତ୍ର ପଢ଼ନ୍ତୁ। ଯଦି ମା ଭଗବତୀ ଦୁର୍ଗାଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନବାନ୍ନ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ପାଇଁ ଦୁଇଟା ଯାକ ଉପାୟ ବତେଇଦେଲି। ବାକି ପୂଜା ପଟଲ ତ ଆପଣମାନେ ଜାଣିଛନ୍ତି, ସେଥିରେ ମୁଁ ଆଉ ଅଧିକା କିଛି କହିବିନି। ଏ ଦୁଇଟା ଉପାୟ ଯେଉଁଗୁଡ଼ାକ କି ମାନେ ଟେଷ୍ଟେଡ଼, ଯେଉଁଗୁଡ଼ାକ ମାନେ ପରୀକ୍ଷିତ, ମାନେ ଲୋକମାନେ କରିକି ଆର ଫଳ ପାଇଛନ୍ତି। କିନ୍ତୁ ଗୋଟେ କଥା ହେଲା, ଆପଣ ଭାବରେ ଡାକିବେ, ଭକ୍ତିରେ ଡାକିବେ। ମୁଁ ଆପଣଙ୍କୁ ବତେଇ ଦେଇପାରିବି, କିନ୍ତୁ ଭାବ ଭକ୍ତି ତ ମୁଁ ଆପଣଙ୍କ ଭିତରେ ଆଣିପାରିବିନି। ସେଇଟା ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଭଗବାନଙ୍କ ପ୍ରତି ଆପଣଙ୍କର କେମିତି ଭାବନା ରହିଛି। ତ ଏଇ ଦୁଇଟା ଉପାୟରୁ ଯେଉଁଟା ଆପଣଙ୍କ ପାଇଁ, ଆପଣ ଯାହାକୁ ମାନେ ଆପଣ ଯଦି ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ତାଙ୍କୁ ଜପ କରନ୍ତୁ। ମହାଦେବଙ୍କ ଭକ୍ତ ଯଦି ବି ଆପଣ ସେ ହେଉଛି ଜପ କରିପାରିବେ ରାମରକ୍ଷା ସ୍ତୋତ୍ର, କାହିଁକିନା ମହାଦେବ ବି ସବୁବେଳେ ରାମ ନାମ ଜପନ୍ତି। ଯଦି ଆପଣ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଚାହାନ୍ତି, ରାମରକ୍ଷା ସ୍ତୋତ୍ର ପଢ଼ିପାରିବେ।
ଆଉ ଗୋଟେ କଥା ବି ମୁଁ ଆପଣଙ୍କୁ କହୁଛି, ଯଦି ଆପଣ ବୁଧବାର ଦିନ ଯଦି ଆପଣ ଶିବ ମନ୍ଦିରରେ ବସିକି ରାମରକ୍ଷା ସ୍ତୋତ୍ର ପଢ଼ୁଛନ୍ତି, ନିଶ୍ଚିତ ଭାବରେ ଆପଣ ସନ୍ତାନର ବହୁତ ଉନ୍ନତି ହେବ, ସନ୍ତାନର ବୁଦ୍ଧିମାନ ହେବ, ସନ୍ତାନ ଭାଗ୍ୟବାନ ହେବ। ମହାଦେବ ପୁରା ଆପଣଙ୍କ ଉପରେ ପ୍ରସନ୍ନ ହେଇଯିବେ ପୁରା, ଯେତେବେଳେ ଯଦି ଆପଣ ରାମରକ୍ଷା ସ୍ତୋତ୍ର ତାଙ୍କ ମନ୍ଦିରରେ ବସିକି ଶୁଣେଇବେ ତାଙ୍କୁ। ତ ଏତେ ରାମରକ୍ଷା ସ୍ତୋତ୍ରର ମହତ୍ତ୍ୱ ରହିଛି। ତ ଯେଉଁଟା ଆପଣଙ୍କ ପସନ୍ଦ ଅନୁସାରେ, ଆପଣଙ୍କର ଭାବ ରୁଚି ଅନୁସାରେ ଆପଣ ସେଇ ଉପାୟଟା କରନ୍ତୁ। ନିଶ୍ଚିତ ଭାବରେ ମା ଭଗବତୀ ଦୁର୍ଗା, ପ୍ରଭୁ ଶ୍ରୀରାମଙ୍କର କୃପା ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିବ। ଆଉ ଭିଡ଼ିଓ ତାହେଲେ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।